ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଆଜି ଝାରସୁଗୁଡ଼ା ଉପନିର୍ବାଚନ, ନଅ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆଜି ଭୋଟ ଦେଉଛି ଝାରସୁଗୁଡ଼ା, ନଅ ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଭୋଟ ଦେବାକୁ ନୂଆ ଭୋଟରଙ୍କ ମଧ୍ୟରେ ଉତ୍ସାହ। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। 253 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 2,21,719 ଭୋଟର। ପୁରୁଷଙ୍କଠାରୁ ଅଧିକ ମହିଳା ଦେବେ ଭୋଟ। 1,10,619 ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,11,037। 44 ଜଣ ଶତାୟୁ ଭୋଟର ଭୋଟ ଦେବେ। ନୂଆ ଏବଂ ଶତାୟୁ ଭୋଟରଙ୍କୁ ସ୍ୱାଗତ ପାଇଁ ବ୍ୟବସ୍ଥା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବୁଥଗୁଡ଼ିକରେ ପ୍ରତୀକ୍ଷାଳୟ ସହ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ାର ସବୁ ବୁଥରେ ହେବ ୱେବକାଷ୍ଟିଂ। ସେପଟେ ଆଜି କର୍ଣ୍ଣାଟକରେ ଅଗ୍ନି ପରୀକ୍ଷା। ବିଧାନସଭା ପାଇଁ ହେବ ମତଦାନ। ସମସ୍ତ 224 ବିଧାନସଭା କ୍ଷେତ୍ରରେ ହେବ ଭୋଟିଂ। 2615 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟି ହେଲା ଡିପ୍ରେସନ। 11 ସକାଳ ସୁଦ୍ଧା ନେବ ବାତ୍ୟାର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନରେ ପରିଣତ ହୋଇଛି। ଏହା ମଙ୍ଗଳବାର ଅପରାହ୍ନ 5:30 ସୁଦ୍ଧା ପୋର୍ଟ ବ୍ଲେୟାରଠାରୁ 510 କିଲୋମିଟର ଦକ୍ଷିଣ ପଶ୍ଚିମରେ ଥିଲା। ଏହି ଡିପ୍ରେସନ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ମେ ସୁଦ୍ଧା ଏକ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହା 11 ତାରିଖ ସକାଳେ ଏକ ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ପରେ ଏହା ଆହୁରି ଘନୀଭୂତ ହୋଇ ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହା ଭାରତର ପୂର୍ବ ଉପକୂଳ ଅର୍ଥାତ୍ ଓଡ଼ିଶା, ଆନ୍ଧ୍ର କିମ୍ବା ପଶ୍ଚିମବଙ୍ଗ ଛୁଇଁବାର ସମ୍ଭାବନା ନାହିଁ। ବାତ୍ୟା ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହେଇଛି। ଏହା 14 ମେ ଅପରାହ୍ନରେ ବାଂଲାଦେଶର କକ୍ସ ବଜାର ଓ ମିଆଁମାରର କ୍ୟାକପିଉ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ଏହି ବାତ୍ୟାର ବାହ୍ୟ ଅଂଶ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟ ଦେଇ ଗତି କରିବାର ସମ୍ଭାବନା ରହିଛି। ନମ୍ବର 3, ମେ 15ରୁ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍। ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ମେ 15ରୁ ପୁରୀରୁ ହାୱଡ଼ା ଚାଲିବ ବନ୍ଦେ ଭାରତ ଟ୍ରେନ୍। ଗତ 28 ତାରିଖରେ ହାୱଡ଼ା ପୁରୀ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ ହୋଇଥିଲା। ସେହିଦିନ ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ଯାତ୍ରା ଆରମ୍ଭ କରିଥିଲା ଟ୍ରେନ୍। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକରେ 2 ମିନିଟ୍ ଲେଖାଏଁ ରହିଥିଲା। ଏହାପରେ ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହି ପୁରୀରେ ମଧ୍ୟାହ୍ନରେ ପହଞ୍ଚିଥିଲା ଟ୍ରେନ୍। ପୁରୀରେ କିଛି ସମୟ ରହିବା ପରେ ପୁଣି ଥରେ ହାୱଡ଼ା ଅଭିମୁଖେ ବାହାରିଥିଲା। ସୂଚନାଯୋଗ୍ୟ ଯେ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯାହାଦ୍ୱାରା ଯାତ୍ରା ଆରାମଦାୟକ ହେବା ସହ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ନମ୍ବର 4, ପୁରୀରେ ହେବ ବିହାର ଭବନ, ରାଜ୍ୟ ସରକାର ମାଗଣାରେ ଦେବେ ଜମି। ପୁରୀରେ ବିହାର ସରକାର ନିର୍ମାଣ କରିବେ ବିହାର ଭବନ। ଏଥିପାଇଁ ଓଡ଼ିଶା ସରକାର ମାଗଣାରେ ଯୋଗାଇ ଦେବେ 1.5 ଏକର ଜମି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଙ୍ଗଳବାର ଓଡ଼ିଶା ଗସ୍ତରେ ଆସି ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ସେଠାରେ ବେଶ୍ କିଛି ସମୟ ଧରି ଆଲୋଚନା ହୋଇଥିଲା। ଦୁଇ ମୁଖ୍ୟମନ୍ତ୍ରୀ ସାଙ୍ଗ ହୋଇ ଭୋଜନ ମଧ୍ୟ କରିଥିଲେ। ଏହାପରେ ନୀତିଶ ନବୀନ ନିବାସରୁ ବିଦାୟ ନେବା ପୂର୍ବରୁ ଗଣମାଧ୍ୟମ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିହାର ଭବନ ପାଇଁ ଜମି ଯୋଗାଇ ଦିଆଯିବା କଥା ଘୋଷଣା କରିଥିଲେ। ନବୀନ କହିଥିଲେ, ନୀତିଶ ଜୀ ଭୁବନେଶ୍ୱର ଆସିଥିବାରୁ ମୁଁ ବହୁତ ଖୁସି। ଆମେ ଦୁହେଁ ପୁରୁଣା ବନ୍ଧୁ, ଏକାଠି କାମ କରିଛୁ। ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟରେ ଆମେ ଦୁହେଁ ମନ୍ତ୍ରୀ ଥିଲୁ। ଆମେ ତାଙ୍କୁ ବିହାର ଭବନ ନିର୍ମାଣ ପାଇଁ ମାଗଣାରେ 1.5 ଏକର ଜମି ଯୋଗାଇ ଦେବୁ। ଆମ ମଧ୍ୟରେ ଆଜି କୌଣସି ପ୍ରକାର ମେଣ୍ଟ ନେଇ ଆଲୋଚନା ହୋଇନାହିଁ ବୋଲି ନବୀନ କହିଥିଲେ। ପାଣିପାଗ ସୂଚନା, ଆଗାମୀ 4 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗର ଆକଳନ, 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିନ ସମୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ପାର କରିବ ପାରଦ। ତେବେ ଉପକୂଳ ଓଡ଼ିଶାରେ ତାପମାତ୍ରାଠାରୁ ଅଧିକ ରହିବ ଆର୍ଦ୍ରତା। ତେବେ 10ରୁ 14 ତାରିଖ ମଧ୍ୟରେ ରାଜ୍ୟର କୋରାପୁଟ, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ଖୋର୍ଦ୍ଧା, ସୁନ୍ଦରଗଡ଼, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ବଦଳିବ ଭାରତୀୟ ସେନାର ଡ୍ରେସ୍ କୋଡ୍। ବଦଳିବ ଭାରତୀୟ ଆର୍ମିର ଡ୍ରେସ୍ କୋଡ୍। ଇଣ୍ଡିଆନ୍ ଆର୍ମିର ୟୁନିଫର୍ମ ବଦଳିବ ଏବଂ ଗୋଟିଏ ପ୍ରକାର ୟୁନିଫର୍ମ ଲାଗୁ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏଣିକି ବ୍ରିଗେଡିୟର ଏବଂ ଏହାର ଉପର ର୍ୟାଙ୍କର ଅଧିକାରୀମାନଙ୍କ ପାଇଁ ଆସିବ ଗୋଟିଏ ପ୍ରକାର ୟୁନିଫର୍ମ। ତେବେ ସେନାର କର୍ଣ୍ଣଲ ଏବଂ ତାଙ୍କ ତଳ ଅଧିକାରୀଙ୍କ ୟୁନିଫର୍ମରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଏନେଇ ସେନା ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି। ଏହି ନୂଆ ୟୁନିଫର୍ମ ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ଲାଗୁ କରାଯିବ। ବ୍ରିଗେଡିୟର ଏବଂ ଉପର ର୍ୟାଙ୍କ ସବୁ ଅଧିକାରୀଙ୍କର ସମାନ ୟୁନିଫର୍ମ ରହିବ। ତାଙ୍କର ମୂଳ କ୍ୟାଡର ଏବଂ ନିଯୁକ୍ତି ଭିନ୍ନ ହେଲେ ବି ୟୁନିଫର୍ମ ସମାନ ରହିବ।
ତାଙ୍କର ମୂଳ କ୍ୟାଡର ଏବଂ ନିଯୁକ୍ତି ଭିନ୍ନ ହେଲେ ବି ୟୁନିଫର୍ମ ସମାନ ରହିବ। ମିଳିଥିବା ସୂଚନା ଅନୁସାରେ ବରିଷ୍ଠ ଅଧିକାରୀଙ୍କ ଟୋପି, କାନ୍ଧରେ ବ୍ୟାଜ୍, ଗୋର୍ଗେଟ୍ ପ୍ୟାଚ୍, ବେଲ୍ଟ ଏବଂ ଜୋତାରେ ପରିବର୍ତ୍ତନ କରାଯାଇ ସମାନ କରାଯିବ। ନିକଟରେ ଶେଷ ହୋଇଥିବା ଆର୍ମି କମାଣ୍ଡର କନଫରେନ୍ସରେ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ଦିଲ୍ଲୀ ଗସ୍ତ, ଅଧୁରା ସରକାରୀ କାର୍ଯ୍ୟର କରିବେ ସମୀକ୍ଷା। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜିଠାରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧୁରା ପଡ଼ି ରହିଥିବା ସରକାରୀ କାର୍ଯ୍ୟର କରିବେ ସମୀକ୍ଷା। ବୁଧବାରଠାରୁ ଦିଲ୍ଲୀ ଗସ୍ତରେ ଯାଇ 13 ତାରିଖରେ ଭୁବନେଶ୍ୱର ଫେରିବେ ନବୀନ। ନମ୍ବର 8, ସୁପ୍ରିମକୋର୍ଟ ପହଞ୍ଚିଲା ମୁଭି ଦ କେରଲା ଷ୍ଟୋରି ବିବାଦ, 15 ମେରେ ଶୁଣାଣି। ବଲିଉଡ ମୁଭି ଦ କେରଲା ଷ୍ଟୋରି ଉପରେ ରୋକ ଲଗାଇବାକୁ କେରଳ ହାଇକୋର୍ଟ ମନା କରିବା ପରେ ଆବେଦନକାରୀ ସୁପ୍ରିମକୋର୍ଟ ପହଞ୍ଚିଛନ୍ତି। ବରିଷ୍ଠ ଆଇନଜୀବୀ କପିଲ ସିବଲ ଏହାର ଶୁଣାଣି ଖୁବ୍ ଶୀଘ୍ର କରିବାକୁ ଅନୁରୋଧ କରିଛନ୍ତି। ତେବେ 15 ମେରେ ଶୁଣାଣି ହେବ ବୋଲି ଚିଫ୍ ଜଷ୍ଟିସ୍ କହିଛନ୍ତି। ସୂଚନାଯୋଗ୍ୟ, କେରଳ ହାଇକୋର୍ଟ ମେ 5ରେ ଫିଲ୍ମ ଦ କେରଲା ଷ୍ଟୋରିର ରିଲିଜ୍ ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ। କୋର୍ଟ ଆହୁରି ମଧ୍ୟ କହିଥିଲେ କି ଫିଲ୍ମର ଟ୍ରେଲରରେ କୌଣସି ବିଶେଷ ସମ୍ପ୍ରଦାୟ ବିରୋଧରେ କିଛି ଆପତ୍ତିଜନକ ନାହିଁ। କୋର୍ଟ ଏହି ରାୟ ଦେବା ପୂର୍ବରୁ ଫିଲ୍ମର ଟ୍ରେଲର ଦେଖିଥିଲେ। କୋର୍ଟ ରାୟ ଦେବା ସମୟରେ କହିଥିଲେ, ଏହି ମୁଭିରେ ଇସଲାମ ଓ ମୁସଲମାନଙ୍କ ବିରୋଧରେ କିଛି ବି ନାହିଁ। ନମ୍ବର 9, 12 ଘଣ୍ଟିଆ କୋରାପୁଟ ବନ୍ଦ, ବିଭିନ୍ନ ରାଜନୈତିକ ଦଳ ସହ ବ୍ୟବସାୟିକ ସଂଗଠନର ସମର୍ଥନ। ବିଭିନ୍ନ ପ୍ରସଙ୍ଗରେ କାଲି ଦିନିକିଆ ବନ୍ଦ ଡାକରା ଦେଇଥିଲା କୋରାପୁଟ ଜିଲ୍ଲା କଂଗ୍ରେସ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲାରେ ଚକ ଅଖ ବନ୍ଦ ରଖିବାକୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜିଲ୍ଲାବାସୀଙ୍କୁ ଅପିଲ କରିଛନ୍ତି। ତେବେ କଂଗ୍ରେସର ଏହି ବନ୍ଦ ଡାକରାକୁ ବିଭିନ୍ନ ବ୍ୟବସାୟିକ ସଂଘ, କିଛି ରାଜନୈତିକ ଦଳ ସମର୍ଥନ ମଧ୍ୟ କରିଛନ୍ତି। ଜରୁରୀକାଳୀନ ସେବା ଓ ପରୀକ୍ଷା ପାଇଁ ବାହାରୁଥିବା ଛାତ୍ରଛାତ୍ରୀଙ୍କୁ ଏହି ବନ୍ଦ ସମୟରେ ହଇରାଣରେ ନ ପକାଇବାକୁ ଅପିଲ କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ସହ କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ କେନ୍ଦ୍ର ପ୍ରତିଷ୍ଠା ଓ କୋରାପୁଟ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି ସହ କୋରାପୁଟଠାରେ ବନ୍ଦ ହୋଇ ପଡ଼ି ରହିଥିବା ବିଏଡ୍ ତାଲିକା କେନ୍ଦ୍ର ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି କରୁଛି କଂଗ୍ରେସ। ନମ୍ବର 10, ବ୍ରହ୍ମପୁର ଓ ଜୟପୁର ବିଜୁ ଏକ୍ସପ୍ରେସ୍ we 2ର ନିର୍ମାଣ ଖୁବ୍ ଶୀଘ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ କାଲି 2 ଦିନିଆ ଗସ୍ତରେ ଗଜପତି ଜିଲ୍ଲା ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବିଜୁ ଏକ୍ସପ୍ରେସ୍ ୱେର ନିର୍ମାଣ ସମ୍ପର୍କରେ ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ବିଜୁ ଏକ୍ସପ୍ରେସ୍ we 1ର ନିର୍ମାଣ କାମ ସଫଳତାର ସହ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟ ସରକାର ଏବେ ବିଜୁ ଏକ୍ସପ୍ରେସ୍ we 2ର କାମ ଆରମ୍ଭ କରିବାକୁ ଯାଉଛନ୍ତି। 305 କିଲୋମିଟର ଦୀର୍ଘ ଏହି ରାସ୍ତା ବ୍ରହ୍ମପୁର ସହରକୁ ଜୟପୁର ସହ ଯୋଡ଼ିବ ଏବଂ ଏହି ପ୍ରକଳ୍ପ ପାଇଁ ପ୍ରାୟ 7000 କୋଟି ଟଙ୍କା ବିନିଯୋଗ କରାଯିବ। ଏହା ସମ୍ପୂର୍ଣ୍ଣ ଭାବେ ଏକ ନୂଆ ପ୍ରକଳ୍ପ। ଏହା ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଏହି ଚାରିଟି ଜିଲ୍ଲାର 15ଟି ବ୍ଲକ ଦେଇ ନିର୍ମିତ ହେବ। ନମ୍ବର 11, ରାୟଗଡ଼ା ଜିଲ୍ଲାରେ ବଢ଼ୁଛନ୍ତି କିଡନୀ ରୋଗୀ, ଜିଲ୍ଲାରେ 87 ରୋଗୀ। ରାୟଗଡ଼ା ଜିଲ୍ଲାରେ କିଡନୀ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ପ୍ରତିବର୍ଷ 10ରୁ 20% କିଡନୀ ରୋଗ ଜିଲ୍ଲାରେ ବାହାରୁଥିବା ଦେଖିବାକୁ ମିଳିଛି। ଏବେ ଜିଲ୍ଲାରେ 87 ଜଣ କିଡନୀ ରୋଗୀ ଅଫିସ ରେକର୍ଡ ଅନୁସାରେ ରହିଥିବା ଜଣାପଡ଼ିଛି। ଏହି 87 ଜଣ ଗୁରୁତର କିଡନୀ ରୋଗୀ ଡାୟାଲିସିସ୍ ପାଇଁ ଜିଲ୍ଲା ହସ୍ପିଟାଲକୁ ଆସିଥାନ୍ତି। ପ୍ରାୟ ପ୍ରତିଦିନ 18ରୁ ଉର୍ଦ୍ଧ୍ୱ ରୋଗୀ ଡାୟାଲିସିସ୍ କରୁଥିବା ଜଣାପଡ଼ିଛି। ତେବେ ପ୍ରାୟ 8ରୁ 10 ଜଣ ରୋଗୀ ଡାୟାଲିସିସ୍ ନ କରି ଫେରୁଥିବା ଦେଖିବାକୁ ମିଳିଛି। ଡାୟାଲିସିସ୍ କେନ୍ଦ୍ରର ଅଧିକାରୀଙ୍କ କହିବା ଅନୁଯାୟୀ, ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ପ୍ରତ୍ୟେକ ଦିନ 10ରୁ ଉର୍ଦ୍ଧ୍ୱ ରୋଗୀ ଆସି ଫେରିଯାଉଛନ୍ତି। ସେମାନଙ୍କୁ ଚିକିତ୍ସା କରିବାକୁ ଚାହୁଁଥିଲେ ମଧ୍ୟ ମେସିନ୍ ନଥିବାରୁ ବାଧ୍ୟ ହୋଇ ସେମାନଙ୍କୁ ଫେରିବାକୁ ପଡ଼ୁଛି। ଆହୁରି ତିନିଟି ମେସିନ୍ ଆସିଲେ ହୁଏତ ଜିଲ୍ଲାର ରୋଗୀଙ୍କୁ ଭଲ ଚିକିତ୍ସା ମିଳିପାରିବ। ରୋଗୀଙ୍କୁ ଚିକିତ୍ସା ଯୋଗାଇବାରେ ସମ୍ପୂର୍ଣ୍ଣ କର୍ମଚାରୀ ରହିଥିଲେ ମଧ୍ୟ ମେସିନ୍ ନଥିବାରୁ ବାଧ୍ୟ ହୋଇ ରୋଗୀଙ୍କୁ ଚିକିତ୍ସା କରାଯାଇ ପାରୁନଥିବା କୁହାଯାଇଛି। ନମ୍ବର 12, ଆସାମରେ ବହୁ ବିବାହ ଉପରେ କଟକଣା ଲଗାଯିବ, କହିଲେ ହିମନ୍ତ ବିଶ୍ୱ ଶର୍ମା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ଆସାମରେ ବହୁ ବିବାହ ଉପରେ ପ୍ରତିବନ୍ଧକ ଲଗାଇବା ଉପରେ ସଂକେତ ଦେଇଛନ୍ତି। ସେ କହିଛନ୍ତି, ଆମେ ୟୁନିଫର୍ମ ସିଭିଲ କୋଡ୍ ଅନୁସରଣ କରୁନାହୁଁ, କିନ୍ତୁ ଆମେ ଏକ ରାଜ୍ୟ ଆଇନ ଅନୁଯାୟୀ ବହୁ ବିବାହ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛୁ। ଆସାମ ସରକାର ଏହି ଅଞ୍ଚଳରେ ବହୁ ବିବାହକୁ ନିଷିଦ୍ଧ କରିବାର ଅଧିକାର ରାଜ୍ୟ ସରକାରଙ୍କ ପାଖରେ ଅଛି କି ନାହିଁ, ତାହା ଯାଞ୍ଚ କରିବା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ସରକାର ରାଜ୍ୟରେ ବହୁ ବିବାହ ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛନ୍ତି। ଏହି କମିଟି ଆଇନ ବିଶେଷଜ୍ଞଙ୍କ ସମେତ ସମସ୍ତ ଅଂଶୀଦାରଙ୍କ ସହ ବ୍ୟାପକ ଆଲୋଚନା କରିବ ଏବଂ ମୁସଲିମ ପର୍ସନାଲ ଲ ଆଇନ 1937ର ବ୍ୟବସ୍ଥାଗୁଡ଼ିକୁ ଯାଞ୍ଚ କରିବ। ଏହି କମିଟି ଭାରତୀୟ ସମ୍ବିଧାନର ଧାରା 25 ଏବଂ ମୁସଲମାନ ବ୍ୟକ୍ତିଗତ ଆଇନ 1937ର ବ୍ୟବସ୍ଥାଗୁଡ଼ିକୁ ଅନୁଧ୍ୟାନ କରିବ ଏବଂ ଏହା ସହିତ ସମସ୍ତ ଅଂଶୀଦାରଙ୍କ ସହ ବ୍ୟାପକ ବିଚାର ବିମର୍ଶ କରି ନିଷ୍ପତ୍ତି ନେବ। ନମ୍ବର 13, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହୋଇଛନ୍ତି। ପାକ୍ ରେଞ୍ଜର୍ସ ତାଙ୍କୁ କୋର୍ଟରୁମ୍ରୁ ଗିରଫ କରିଥିବା ଜଣାପଡ଼ିଛି। ପାକିସ୍ତାନ ଗଣମାଧ୍ୟମ ଅନୁସାରେ ଇମ୍ରାନଙ୍କୁ ଇସଲାମାବାଦ ହାଇକୋର୍ଟ ବାହାରେ ରେଞ୍ଜର୍ସ ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଗିରଫ କରିଛନ୍ତି। ଇମ୍ରାନ ତାଙ୍କ ବିରୋଧରେ ଆଗତ କେତେକ ମାମଲାରେ ଜାମିନ ନିବେଦନ କରିବାକୁ କୋର୍ଟ ଯାଇଥିବା ବେଳେ ପାକ୍ ରେଞ୍ଜର୍ସ ତାଙ୍କୁ ଗିରଫ କରିଥିଲେ। ଇସଲାମାବାଦ ହାଇକୋର୍ଟରୁ ଇମ୍ରାନ ଖାନଙ୍କ ଗିରଫ ବେଳେ ତାଙ୍କ ସମର୍ଥକ ପାକ୍ ରେଞ୍ଜର୍ସଙ୍କ ସହ ଧସ୍ତାଧସ୍ତି କରିଥିଲେ। ଫଳରେ ସୈନିକ ଓ ପାର୍ଟି କର୍ମୀଙ୍କ ମଧ୍ୟରେ ଜୋରଦାର ମାରପିଟ ହୋଇଥିଲା। ଇମ୍ରାନଙ୍କ ବିରୋଧରେ ତୋଷଖାନା କେସ୍ ସମେତ ମୋଟ 114ଟି ମକଦ୍ଦମା ରୁଜୁ ହୋଇଛି। ଏଥିଲାଗି ତାଙ୍କୁ କେତେବେଳେ ବି ଗିରଫ କରାଯିବାର ଆଶଙ୍କା ଥିଲା। ଏଣୁ ଇମ୍ରାନ ତାଙ୍କ ମାମଲାର ଜାମିନ ନିମନ୍ତେ ହାଇକୋର୍ଟ ଯାଇଥିବା ବେଳେ ପାକ୍ ରେଞ୍ଜର୍ସ ପହଞ୍ଚି ତାଙ୍କୁ ଗିରଫ କରିଛନ୍ତି। ତେବେ ରେଞ୍ଜର୍ସଙ୍କ ଗିରଫ କରି ଇମ୍ରାନଙ୍କୁ କେଉଁଠାରୁ ନେଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 14, ବିଜୟ ଦିବସରେ ଦେଶବାସୀଙ୍କୁ ପୁଟିନଙ୍କ ସମ୍ବୋଧନ। କହିଲେ, ରୁଷ ନିଜ ସାର୍ବଭୌମତ୍ୱ ପାଇଁ ଲଢୁଛି। ୟୁକ୍ରେନ ବିରୋଧରେ ଯୁଦ୍ଧ ଜାରି ରଖିଛି ରୁଷ। ପ୍ରାୟ 14 ମାସରୁ ଅଧିକ ସମୟ ଧରି ଲାଗି ରହିଛି ଯୁଦ୍ଧ। ଏହାରି ମଧ୍ୟରେ ରୁଷ ଏହାର ବିଜୟ ଦିବସ ପାଳନ କରୁଛି। ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ମଙ୍ଗଳବାର ବିଜୟ ଦିବସ ପରେଡକୁ ସମ୍ବୋଧନ କରିଛନ୍ତି। ମସ୍କୋର ରେଡ୍ ସ୍କୋୟାରରେ ଦେଶକୁ ସମ୍ବୋଧିତ କରି ପୁଟିନ କହିଛନ୍ତି, ରୁଷ ବିରୋଧରେ ପ୍ରକୃତ ଯୁଦ୍ଧ ଆରମ୍ଭ ହୋଇଯାଇଛି। ବିଜୟ ଦିବସ ପରେଡରେ ସାମିଲ ହୋଇଥିବା ସୈନିକଙ୍କୁ ସ୍ୱାଗତ କରିବା ସହ ସମ୍ବୋଧନରେ ଯୁଦ୍ଧକୁ ନେଇ କହିଛନ୍ତି, ଆଜି ସଭ୍ୟତା ପୁଣିଥରେ ନିର୍ଣ୍ଣାୟକ ମୋଡ଼ରେ ଛିଡ଼ା ହୋଇଛି। ଆମର ମାତୃଭୂମି ବିରୋଧରେ ଏକ ବାସ୍ତବିକ ଯୁଦ୍ଧ ଆରମ୍ଭ ହୋଇଛି। ପୁଟିନ ଆହୁରି କହିଛନ୍ତି, ରୁଷ ନିଜ ସାର୍ବଭୌମତ୍ୱର ରକ୍ଷା କରୁଛି। ରୁଷ ଏକ ଶାନ୍ତିପୂର୍ଣ୍ଣ ଭବିଷ୍ୟତ ଚାହୁଁଛି। ଆହୁରି ମଧ୍ୟ ସମ୍ବୋଧନରେ ପୁଟିନ ପଶ୍ଚିମ ଦେଶକୁ ଟାର୍ଗେଟ କରିଛନ୍ତି। ପଶ୍ଚିମ ଦେଶଙ୍କୁ ଘୃଣା ମଞ୍ଜି ବୁଣୁଥିବା ବୋଲି କହିଛନ୍ତି। ଏମାନଙ୍କ ଲକ୍ଷ୍ୟ ରୁଷର ପତନ। ନମ୍ବର 15, ପୃଥିବୀ ପୃଷ୍ଠକୁ ଫେରିଲା ଚୀନର ରହସ୍ୟମୟ ମହାକାଶ ଯାନ। 9 ମାସ ପରେ ଫେରିଲା ଚୀନର ରହସ୍ୟମୟ ମହାକାଶ ଯାନ। ପ୍ରାୟ 276 ଦିନ ପରେ ପୃଥିବୀ ପୃଷ୍ଠକୁ ଫେରିଛି ପ୍ରୟୋଗାତ୍ମକ ମହାକାଶ ଯାନ ଫେରିଥିବା ଚୀନ ସରକାରୀ ମିଡିଆ ମାଧ୍ୟମରେ ସୂଚନା ଦିଆଯାଇଛି। ଏହି ଯାନ ମିଶନ ପୂରା କରିକି ଚୀନ ସ୍ପେସ୍ ଷ୍ଟେସନକୁ ଫେରିଆସିଛି। ରିଜେବୁଲ ସ୍ପେସ୍ ଟେକ୍ନୋଲୋଜିର ପରୀକ୍ଷଣ ପାଇଁ ଏହାକୁ ପଠାଯାଇଥିଲା। ଏହି ମହାକାଶ ଯାନରେ କୌଣସି କ୍ରୁ ନଥିଲେ। ଧାର୍ଯ୍ୟ ସମୟରେ ଏହା ଉତ୍ତର ପଶ୍ଚିମ ଚୀନର ୟାକୁଆନ୍ ଲଞ୍ଚ ସେଣ୍ଟରରେ ହୋଇଛି। ପ୍ରୟୋଗାତ୍ମକ ମହାକାଶ ଯାନ ବହୁତ ରହସ୍ୟମୟ, କାରଣ ଏହା ବିଷୟରେ କୌଣସି ତଥ୍ୟ ପ୍ରକାଶ ହୋଇନାହିଁ କି ଚୀନ ମିଡିଆକୁ ମଧ୍ୟ ଖବର ଦିଆଯାଇ ନାହିଁ। ଚୀନ ମହାକାଶ ବୈଜ୍ଞାନିକ ଏହାର ଟେକ୍ନୋଲୋଜିକୁ ଟେଷ୍ଟ କରିନାହାନ୍ତି ଏବଂ କେତେକ ଉଚ୍ଚତାରେ ଉଡ଼ିପାରିବ ତାହାର କୌଣସି ତଥ୍ୟ ନାହିଁ। ଏହାଛଡ଼ା 2022 ଅଗଷ୍ଟ ମାସରେ ଏହାକୁ ଲଞ୍ଚ କରିବା ପରେ ଏହା କେଉଁ କକ୍ଷରେ ପହଞ୍ଚିଥିଲା, ଏହା ସମସ୍ତଙ୍କ ଅଜ୍ଞାତ ରଖାଯାଇଛି। ଚୀନ ମଧ୍ୟ ଏହି ମହାକାଶ ଯାନର କୌଣସି ଫଟୋ ସାର୍ବଜନୀନ କରିନାହିଁ। ନମ୍ବର 16, ଚୀନ କାନାଡା ମଧ୍ୟରେ କୂଟନୈତିକ ବିବାଦ, ପରସ୍ପରର କୂଟନୀତିଜ୍ଞଙ୍କୁ କଲେ ବହିଷ୍କାର। ଚୀନ ଓ କାନାଡା ମଧ୍ୟରେ କୂଟନୈତିକ ସ୍ତରରେ ଏକ ବଡ଼ ବିବାଦ ଦେଖାଦେଇଛି। କାନାଡାର ଜଣେ ସାଂସଦଙ୍କୁ ଧମକ ଦେବା ଅଭିଯୋଗରେ କାନାଡା ସରକାର ଚୀନର ଜଣେ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବା ପରେ ତାହାର ଜବାବରେ ଚୀନ ମଧ୍ୟ କାନାଡାର ଜଣେ କୂଟନୀତିଜ୍ଞଙ୍କୁ ବହିଷ୍କାର କରିଛି ଓ ଦେଶ ଛାଡ଼ିବା ପାଇଁ 5 ଦିନ ସମୟ ଦେଇଛି। ଚୀନର ବୈଦେଶିକ ମନ୍ତ୍ରଣାଳୟ ମଙ୍ଗଳବାର କହିଛି ଯେ କାନାଡାର ଅଯୌକ୍ତିକ ପଦକ୍ଷେପକୁ ସେ ଦୃଢ଼ ବିରୋଧ କରୁଛି ଏବଂ ଏହାର ଜବାବରେ ଚୀନ ସମାନ ପଦକ୍ଷେପ ନେଉଛି। ସାଂଘାଇରେ ଅବସ୍ଥାପିତ କାନାଡାର କୂଟନୀତିଜ୍ଞଙ୍କୁ ମେ 13 ସୁଦ୍ଧା ଦେଶ ଛାଡ଼ିବାକୁ କୁହାଯାଇଛି। କାନାଡା ସରକାର ସୋମବାର ଦିନ ଟୋରଣ୍ଟୋରେ ଅବସ୍ଥିତ ଚୀନ କୂଟନୀତିଜ୍ଞ ଝାଓ ୱେଙ୍ଗଙ୍କୁ 5 ଦିନ ମଧ୍ୟରେ କାନାଡା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। କାନାଡାର ଜଣେ ସାଂସଦ ମାଇକେଲ ଝୋଙ୍କୁ ସେ ଧମକାଉଥିବା ଓ ହଂକଂରେ ତାଙ୍କର କିଛି ପାରିବାରିକ ଲୋକଙ୍କୁ ନିର୍ଯାତନା ଦିଆଯାଉଥିବା ରିପୋର୍ଟ ଆସିବା ପରେ କାନାଡା ସରକାର ଏହି ପଦକ୍ଷେପ ନେଇଥିଲେ। ନମ୍ବର 17, କୁନୋ ନ୍ୟାସନାଲ ପାର୍କରେ ଆଖି ବୁଜିଲା ଦକ୍ଷିଣ ଆଫ୍ରିକାରୁ ଆସିଥିବା ଆଉ ଏକ ଚିତା। ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ଆଉ ଏକ ଚିତାର ମୃତ୍ୟୁ ହୋଇଛି। ଚିତାଙ୍କ ମଧ୍ୟରେ ଲଢ଼େଇରେ ଜୀବନ ହାରିଛି ଚିତା ଦକ୍ଷା ଆଖି ବୁଜିଛି। ଦକ୍ଷିଣ ଆଫ୍ରିକାରୁ ନାମିବିଆରୁ ଅଣାଯାଇଥିବା ଚିତାଙ୍କ ମଧ୍ୟରୁ ଏଯାବତ୍ ତିନି ଜଣଙ୍କର ମୃତ୍ୟୁ ହେଲାଣି। ଗତ ମାସରେ କୁନୋ ନ୍ୟାସନାଲ ଉଦ୍ୟାନରେ 6 ବର୍ଷର ଉଦୟ ବି ଆଖି ବୁଜିଥିଲା। ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିବା ଚିତାଙ୍କୁ ମୌସୁମୀ ପୂର୍ବରୁ ଜଙ୍ଗଲରେ ଛାଡ଼ିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜୁନରେ ମୌସୁମୀ ବର୍ଷା ଆରମ୍ଭ ହେବା ପରେ ସେମାନଙ୍କୁ ଜଙ୍ଗଲରେ ଛାଡ଼ି ଦିଆଯିବ। ନମ୍ବର 18, ରେଳ ବିଭାଗରେ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ, 40% ଅଧିକ ମୂଲ୍ୟରେ କିଣା ହୋଇଛି ଡିଜେଲ। ଭାରତୀୟ ରେଳବାଇରେ ହାଇସ୍ପିଡ୍ ଡିଜେଲ କିଣିବାକୁ ନେଇ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଭିଜିଲାନ୍ସ ବିଭାଗରେ ରୁଟିନ୍ ଚେକ୍ରେ ଏହି ଦୁର୍ନୀତିର ଖୁଲାସା ହୋଇଛି। ଭାରତୀୟ ରେଳବାଇ ପକ୍ଷରୁ ଦେଶର ତୈଳ କମ୍ପାନୀଗୁଡ଼ିକଠାରୁ କିଣାଯାଇଥିବା ହାଇସ୍ପିଡ୍ ଡିଜେଲରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ଏନେଇ ଦ ହିନ୍ଦୁରେ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ରେଳବାଇ ସୂତ୍ରରୁ କୁହାଯାଇଛି ଯେ ନର୍ଥ ଇଷ୍ଟ ଫ୍ରଣ୍ଟିୟର ରେଳବାଇ ପକ୍ଷରୁ ହାଇସ୍ପିଡ୍ ଡିଜେଲ କିଣାର ଏକ ଅଡିଟ୍ ହୋଇଥିଲା। ଏଥିରେ 2022 ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ରିପୋର୍ଟର ଅଡିଟ୍ କରାଯାଇଥିଲା। ଏଥିରେ ତେଲ କିଣିବାକୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଓ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍କୁ 243 କୋଟିର ଅତିରିକ୍ତ ଟଙ୍କା ପେମେଣ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ତଦନ୍ତରେ ଦୁର୍ନୀତି ସାମ୍ନାକୁ ଆସିବା ପରେ ତଦନ୍ତକାରୀ ସଂସ୍ଥା ଘଟଣା ବିଷୟରେ ରେଳବାଇ ବୋର୍ଡକୁ ଅବଗତ କରିଛି। ନମ୍ବର 19, ସ୍ୱର୍ଣ୍ଣ ମନ୍ଦିର ନିକଟରେ ବୋମା ଫୁଟିବା ଘଟଣା, ତଦନ୍ତ କରିବ ଏନ୍ଆଇଏ।
ପଞ୍ଜାବର ଅମୃତସର ସ୍ଥିତ ସ୍ୱର୍ଣ୍ଣ ମନ୍ଦିର ନିକଟରେ ଦୁଇଥର ବୋମାମାଡ଼ ହୋଇଥିବା ବେଳେ ଏହାର କାରଣ ଓ ଏହା ପଛରେ ଥିବା ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ତେଣୁ ଏହି ଘଟଣାର ତଦନ୍ତ କରିବ ଏନ୍ଆଇଏ ଟିମ୍। ଏନ୍ଆଇଏ ଟିମ୍ ବୋମା ବିସ୍ଫୋରଣ ସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିଛି। ଏଥିସହ ଅମୃତସର କମିଶନରେଟ୍ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛି। ଫରେନ୍ସିକ୍ ଟିମ୍ ସଦସ୍ୟଙ୍କୁ ବି ଘଟଣା ସମ୍ପର୍କରେ ପଚରାଉଚରା କରିଛି ଏନ୍ଆଇଏ ଟିମ୍। ଗତ ଶନିବାର ସନ୍ଧ୍ୟାରେ ଓ ସୋମବାର ସକାଳେ ସ୍ୱର୍ଣ୍ଣ ମନ୍ଦିର ନିକଟ ହେରିଟେଜ୍ ଷ୍ଟ୍ରିଟ୍ରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା। ପୋଲିସ ଏବେ ଉକ୍ତ 2 ଦିନର ସିସିଟିଭି ଫୁଟେଜ ସଂଗ୍ରହ କରି ତାହାର ଯାଞ୍ଚ କରୁଛି। ଏହି ବିସ୍ଫୋରଣରେ କିଛି ସ୍ଥାନୀୟ ଲୋକ ଓ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ନମ୍ବର 20, ମଧ୍ୟପ୍ରଦେଶରେ ଭୟଙ୍କର ଦୁର୍ଘଟଣା। ପୋଲ ତଳକୁ ବସ୍ ଖସି 15 ମୃତ, 20 ଗୁରୁତର। ମଧ୍ୟପ୍ରଦେଶର ଖରଗୋନ ଅଞ୍ଚଳରେ କାଲି ସକାଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଇନ୍ଦୋର ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ ହାଥିନୀ ନଦୀ ପାର ହେଉଥିବା ବେଳେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ଟିରେ ପ୍ରାୟ 50 ଜଣ ଯାତ୍ରୀ ଥିଲେ। ବସ୍ଟି ହାଥିନୀ ନଦୀ ଉପରେ ଯାଉଥିବା ବେଳେ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଏହାପରେ ଗାଡ଼ିଟି ଭାରସାମ୍ୟ ହରାଇ ପୋଲ ବାଡ଼ ଭାଙ୍ଗି ତଳକୁ ଖସି ପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନମ୍ବର 21, ହଜ୍ କୋଟା ଫେରେଇଲା ପାକିସ୍ତାନ, 75 ବର୍ଷରେ ପ୍ରଥମ ଘଟଣା। ଘୋର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଚଳିତ ବର୍ଷ ସାଉଦି ଆରବକୁ ହଜ୍ କୋଟା ଫେରେଇଛି। ଗତ 75 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। ପାକିସ୍ତାନ ଅର୍ଥନୀତି ଘୋର ସଙ୍କଟ ଦେଇ ଗତି କରୁଥିବାରୁ ଏଥର ଅଧିକାଂଶ ପାକିସ୍ତାନୀ ନାଗରିକ ହଜ୍ ଯିବା ଯୋଜନାକୁ ବାତିଲ କରିଛନ୍ତି। ପାକିସ୍ତାନ ହଜ୍ ପାଇଁ ଉଦ୍ଦିଷ୍ଟ 8000 ସିଟ୍ ଫେରାଇଥିବାରୁ ସେଠାକାର ସରକାର 24 ନିୟୁତ ଡଲାର ସଞ୍ଚୟ କରିପାରିବେ। ଅର୍ଥନୀତିକୁ ସୁଧାରିବା ଲାଗି ପାକିସ୍ତାନ ସରକାର ଆଇଏମ୍ଏଫ୍ ସହିତ ଆଲୋଚନା ଜାରି ରଖିଛନ୍ତି। ନବମ ପର୍ଯ୍ୟାୟ ଆଲୋଚନା ଶେଷ ହେଲାଣି, କିନ୍ତୁ ଆଇଏମ୍ଏଫ୍ ପାଣ୍ଠି ଦେଉନାହିଁ। ନମ୍ବର 22, ଗେହଲଟଙ୍କ ଉପରେ ପାଇଲଟଙ୍କ ସିଧା ହମଲା, ମେ 11ରେ କରିବେ ଜନସଂଘର୍ଷ ଯାତ୍ରା। କଂଗ୍ରେସର ଦୁଇ ବରିଷ୍ଠ ନେତା ସଚିନ ପାଇଲଟ ଓ ଅଶୋକ ଗେହଲଟଙ୍କ ମଧ୍ୟରେ ଚାଲିଥିବା ତିକ୍ତତା ଚରମ ସୀମାରେ ପହଞ୍ଚିଛି। କାଲି ସଚିନ ପାଇଲଟ ସିଧାସଳଖ ରାଜସ୍ଥାନ ମୁଖ୍ୟ ଅଶୋକ ଗେହଲଟଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ ସେ ନିଜ ସରକାର ବିରୋଧରେ ହିଁ ମେ 11ରେ ଜନସଂଘର୍ଷ ଯାତ୍ରା ଆରମ୍ଭ କରିବେ। ସେ ଏହି ଶୋଭାଯାତ୍ରା ଆଜମେରରୁ ଆରମ୍ଭ ହୋଇ ଜୟପୁର ଯାଏଁ ଚାଲିବ। ଏହି ସମୟରେ ଦୁର୍ନୀତି ପ୍ରସଙ୍ଗ ସବୁ ଉଠେଇବେ। ଏ ସମ୍ପର୍କରେ ସୂଚନା ଦେବା ପରେ ପାଇଲଟ କହିଛନ୍ତି ଯେ ଗେହଲଟଙ୍କ ବୟାନ ଶୁଣିବା ପରେ ଲାଗୁଛି ଯେ ସୋନିଆ ଗାନ୍ଧୀ ନୁହେଁ, ବରଂ ବସୁନ୍ଧରା ରାଜେ ହେଉଛନ୍ତି ତାଙ୍କ ନେତା। କିଛି ଲୋକ କଂଗ୍ରେସକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ କେବେ ହେଲେ ସେମିତି ହେବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 23, ଆଦାନୀ ଗ୍ରୁପର ତିନି company UN Companies Taking Action ସୂଚୀରୁ ହେଲେ ବାହାର। ଆଦାନୀ ଗ୍ରୁପର ତିନି କମ୍ପାନୀକୁ କର୍ପୋରେଟ୍ ସ୍ତରରେ ବଡ଼ ଝଟକା ଲାଗିଛି। ସାରା ଦୁନିଆ ଗ୍ଲୋବାଲ ୱାର୍ମିଂର ମୁକାବିଲା ପାଇଁ ଗ୍ରୀନ୍ ଏନର୍ଜି ଆଡ଼କୁ ବଢ଼ିବାରେ ଲାଗିଛି। ଏହି ପ୍ରୟୋଗ ମାମଲାରେ ଭାରତରେ ଆଦାନୀ ଗ୍ରୁପ ସବୁଠୁ ଆଗରେ ରହିଛି। ତେବେ ଏହାର ତିନି କମ୍ପାନୀକୁ ଏହି ଲକ୍ଷ୍ୟ ହାସଲ ଦିଗରେ ଜାତିସଂଘର ସହଯୋଗ ମିଳିପାରିବ ନାହିଁ। ଆଦାନୀ ଗ୍ରୀନ୍, ଆଦାନୀ ଟ୍ରାନ୍ସମିଶନ ଏବଂ ଆଦାନୀ ପୋର୍ଟସ୍ ଆଣ୍ଡ ସ୍ପେଶାଲ ଇକୋନୋମିକ୍ ଜୋନ୍କୁ କମ୍ପାନିଜ୍ ଟେକିଂ ଆକ୍ସନ୍ ସୂଚୀରୁ ବାହାର କରାଯାଇଛି। ଏସ୍ବିଟିଆଇ ସୂଚୀରୁ ବାହାରିବା ପରେ ଏବେ ଆଦାନୀ ଗ୍ରୁପର ତିନି କମ୍ପାନୀଙ୍କୁ ଏହି ସହଯୋଗ ମିଳିପାରିବ ନାହିଁ। ୟୁଏନ୍ ଗ୍ରୁପର ମୁଖପାତ୍ରଙ୍କ କହିବା ଅନୁସାରେ, ଏହି କମ୍ପାନୀଗୁଡ଼ିକ ଧାର୍ଯ୍ୟ ମାନଦଣ୍ଡ ଏବଂ ନୀତିଗତ ଆବଶ୍ୟକତାକୁ ପୂରଣ କରୁନାହିଁ। ଏହି କାରଣରୁ ଏମାନଙ୍କୁ ବାହାର କରିଦିଆଯାଇଛି। ନମ୍ବର 24, ଶ୍ରଦ୍ଧା ୱାକର ହତ୍ୟା ଅଭିଯୋଗକୁ ଅସ୍ୱୀକାର କଲା live in partner Aftab. Live in partner ଶ୍ରଦ୍ଧା ୱାକରଙ୍କୁ ହତ୍ୟା କରିବା ଅଭିଯୋଗରେ ଦିଲ୍ଲୀର ସାକେତ କୋର୍ଟ ମଙ୍ଗଳବାର ଆଫତାବ ପୁନାୱାଲା ବିରୋଧରେ ଏକ ମାମଲା ରୁଜୁ କରିଛନ୍ତି। ଆଫତାବ ଶ୍ରଦ୍ଧାକୁ ହତ୍ୟା କରି ତାର ଶରୀରକୁ 35 ଖଣ୍ଡ କରି କାଟିବା ସହ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଅଦାଲତରେ ତା ବିରୋଧରେ ମାମଲା ରୁଜୁ ହୋଇଛି। ଦିଲ୍ଲୀ ପୋଲିସ ଭାରତୀୟ ଦଣ୍ଡବିଧି ଅଧୀନରେ ପୁନାୱାଲାକୁ ବୁକ୍ କରିଥିବା ବେଳେ ଏବେ ଅଦାଲତରେ ଏହାର ବିଚାର ହେବ। ପୁନାୱାଲା କିନ୍ତୁ ଏହି ଅଭିଯୋଗକୁ ଅସ୍ୱୀକାର କରିଛି। ତେବେ ଶ୍ରଦ୍ଧାକୁ ହତ୍ୟା କରିନାହିଁ ବୋଲି କହିବା ସହ ବିଚାରକୁ ସାମ୍ନା କରିବ ବୋଲି ତାର ମତ ରଖିଛି। ଜାନୁଆରୀ 24ରେ ଦିଲ୍ଲୀ ପୋଲିସ ଏହି ମାମଲାରେ 6629 ପୃଷ୍ଠାର ଏକ ଚାର୍ଜସିଟ୍ ଦାଖଲ କରିଥିଲା। ଗତ ମାସ ଶ୍ରଦ୍ଧା ୱାକରଙ୍କ ବାପା ବିକାଶ ୱାକର ଏହି ମାମଲାର ଶୀଘ୍ର ତଦନ୍ତ କରିବାକୁ କହିଥିଲେ। ନମ୍ବର 25, 200 କେଜିର କେକ୍ ପ୍ୟାଲେସ୍ ପ୍ରସ୍ତୁତ କରି ବିଶ୍ୱ ରେକର୍ଡ କଲେ ମହିଳା। ବିଭିନ୍ନ ସ୍ଥାନରେ ଅନେକ ପ୍ୟାଲେସ୍ ରହିଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ତେବେ ନିକଟରେ ଏହି ସୁନ୍ଦର ପ୍ୟାଲେସ୍କୁ କେକ୍ରେ ଡିଜାଇନ୍ ଦେଇ ପୁଣେର ଜଣେ ମହିଳା ଏକ ବିଶ୍ୱ ରେକର୍ଡ କରିଛନ୍ତି। ପୁଣେରେ ରୁହନ୍ତି 37 ବର୍ଷୀୟ ପ୍ରାଚୀ ଧବଲ ଦେବ। ସେ ଜଣେ କେକ୍ ଆର୍ଟିଷ୍ଟ ବେଶ୍ ପରିଚିତ। ତାଙ୍କର ଭିନ୍ନ ଭିନ୍ନ ଡିଜାଇନର କେକ୍କୁ ଲୋକେ ଖୁବ୍ ପସନ୍ଦ କରିବା ସହିତ ପ୍ରଶଂସା ବି କରନ୍ତି। ନିକଟରେ ସେ ଏକ ସୁନ୍ଦର ପ୍ୟାଲେସର ଡିଜାଇନକୁ କେକ୍ରେ ପ୍ରସ୍ତୁତ କରି ବିଶ୍ୱ ରେକର୍ଡ କରିଛନ୍ତି। ଏହି କେକ୍ର ଓଜନ ପ୍ରାୟ 200 କିଲୋଗ୍ରାମ। ଏହା ଦେଖିବାକୁ ବହୁତ ସୁନ୍ଦର। ନିରାମିଷ କେକ୍ରେ ପ୍ୟାଲେସ୍ ପ୍ରସ୍ତୁତ କରିଥିବା ନେଇ ପ୍ରାଚୀଙ୍କ ଏହା ହେଉଛି ତୃତୀୟ Guinness Book of World Record। ସେ ଅନେକ ଭାରତୀୟ ସ୍ଥାପତ୍ୟକୁ ତାଙ୍କର ଏହି କେକ୍ରେ ସ୍ଥାନ ଦେଇଛନ୍ତି, ଯାହାର ରଙ୍ଗ ସମ୍ପୂର୍ଣ୍ଣ ଧଳା। ନମ୍ବର 26, ଜଳୁଛି ପାକିସ୍ତାନ, ସେନା ମୁଖ୍ୟାଳୟରେ ପଶିଲେ ଆନ୍ଦୋଳନକାରୀ।
ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକେ ଇନସାଫ ମୁଖ୍ୟ ଇମ୍ରାନ ଖାନଙ୍କୁ ମଙ୍ଗଳବାର ଗିରଫ କରାଯିବା ପରେ ସମଗ୍ର ପାକିସ୍ତାନରେ ହିଂସା ବ୍ୟାପିବାରେ ଲାଗିଛି। ଇସଲାମାବାଦ, ଲାହୋର, କରାଚି, ରାୱଲପିଣ୍ଡି ଆଦି ପାକିସ୍ତାନର ବିଭିନ୍ନ ସହରରେ ହିଂସା ବ୍ୟାପିବାରେ ଲାଗିଛି। ପିଟିଆଇ କର୍ମୀ ଓ ଅନ୍ୟ ବିକ୍ଷୋଭକାରୀମାନେ ସେନା ଓ ପୋଲିସ ବିରୋଧରେ ସ୍ଲୋଗାନ ଦେବା ସହ ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆନ୍ଦୋଳନକାରୀମାନେ ରାୱଲପିଣ୍ଡିଠାରେ ଥିବା ସେନା ମୁଖ୍ୟାଳୟ ଗେଟ୍ ଭାଙ୍ଗି ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ସେହିପରି ଲାହୋର, କ୍ୱେଟା, ପେଶାୱର, ଗୁଜରାନୱାଲାରେ ଥିବା ସେନାର କ୍ୟାଣ୍ଟନମେଣ୍ଟଗୁଡ଼ିକରେ ଆନ୍ଦୋଳନକାରୀମାନେ ପ୍ରବେଶ କରି ଭଙ୍ଗାରୁଜା କରିଛନ୍ତି। ସେହିପରି ଇସଲାମାବାଦରେ ଆନ୍ଦୋଳନକାରୀମାନେ ଜଳାପୋଡ଼ା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସହରରେ ଧାରା 144 ଲାଗୁ କରାଯାଇଛି। ନମ୍ବର 27, ଇସ୍ରାଏଲ ଗାଜାରେ ଏୟାର ଷ୍ଟ୍ରାଇକ୍, 13 ମୃତ। ଇସ୍ରାଏଲ ଗାଜାରେ ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ ଅତିକମରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା କୁହାଯାଉଛି। ସୋମବାର ରାତି ପ୍ରାୟ 2ଟା ବେଳେ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲ ସେନା ଦ୍ୱାରା ରକେଟ୍ ଗୁଳି ଚଳାଯାଇଥିଲା। ଏକ ଆବାସିକ ଆପାର୍ଟମେଣ୍ଟକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଇକୋ ବହୁ ଦୂରକୁ ଶୁଣିବାକୁ ମିଳିଥିଲା। ଏଥିସହ ଦକ୍ଷିଣ ରାଫା ସହରରେ ମଧ୍ୟ ଏକ ଘର ଉପରେ ବୋମାମାଡ଼ କରାଯାଇଥିଲା। କିଛି ଦିନ ପୂର୍ବରୁ ଇସ୍ରାଏଲର ଜେଲରେ ପ୍ରସିଦ୍ଧ ପାଲେଷ୍ଟାଇନର ଖାଦର ଆଦନଙ୍କ ମୃତ୍ୟୁ ପରେ ମଧ୍ୟ ଗାଜା ଷ୍ଟ୍ରିପ୍ ଉପରେ ବୋମା ବିସ୍ଫୋରଣ କରାଯାଇଥିଲା। ତାପରେ ପାଲେଷ୍ଟାଇନ ପକ୍ଷରୁ ଇସ୍ରାଏଲକୁ ଆକ୍ରମଣର ଜବାବ ଦିଆଯାଇଥିଲା ଏବଂ ଅନେକ ରକେଟ୍ ମଧ୍ୟ ଉତ୍କ୍ଷେପଣ କରିଥିଲେ। ଏହି ରକେଟଗୁଡ଼ିକ ଗାଜାର ଅଲ୍ ସଫିନା, ଅଲ୍ ବେଇଦାର ଏବଂ ଅଲ୍ ଜାଇତୁନ ସମେତ ଅନେକ ଅଞ୍ଚଳକୁ କ୍ଷତି ପହଞ୍ଚାଇଥିଲା। ନମ୍ବର 28, ସହଜ ବିଜୟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରୋହିତ ବାହିନୀ। ସୂର୍ଯ୍ୟକୁମାର ଯାଦବଙ୍କ ବିଧ୍ୱଂସୀ ଇନିଂସ ଆଗରେ ଧରାଶାୟୀ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫିକା ପଡ଼ିଲା ଡୁପ୍ଲେସିସ୍ ଓ ମ୍ୟାକ୍ସୱେଲଙ୍କ ଅର୍ଦ୍ଧଶତକ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 54ତମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। ବାଙ୍ଗାଲୋର ଦ୍ୱାରା ଧାର୍ଯ୍ୟ 200 ରନ୍ର ବିଜୟ ଲକ୍ଷ୍ୟକୁ ମୁମ୍ବାଇ ଇଣ୍ଡିଆନ୍ସ ସହଜରେ 16.3 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଛି। ନମ୍ବର 29, ଆଇପିଏଲ୍ରୁ ଜୋଫ୍ରା ଆର୍ଚର ବାଦ, କ୍ରିସ୍ ଜୋର୍ଡାନ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ। ଆଇପିଏଲ୍ 2023 ସଂସ୍କରଣରୁ ବାଦ୍ ପଡ଼ିଲେ ଜୋଫ୍ରା ଆର୍ଚର। ଆହତ ସମସ୍ୟା କାରଣରୁ ସେ ମୁମ୍ବାଇ ଇଣ୍ଡିଆନ୍ସରୁ ବାଦ୍ ପଡ଼ିଛନ୍ତି। ଏନେଇ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଜୋଫ୍ରା ସ୍ଥାନରେ ଇଂଲଣ୍ଡର ଦ୍ରୁତ ବୋଲର କ୍ରିସ୍ ଜୋର୍ଡାନଙ୍କୁ ସାମିଲ କରାଯାଇଛି। ଜୋଫ୍ରା ଆର୍ଚର 2021ରୁ ଆହତ ସମସ୍ୟା ଦେଇ ଗତି କରୁଥିଲେ। ଗତ 26 ମାସରେ ତାଙ୍କର ଛଅଟି ସର୍ଜରୀ ହୋଇଛି। ଆହତରୁ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ତାଙ୍କୁ ଇଂଲଣ୍ଡ ଫେରିଯିବାକୁ ପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସ ଏକ ବୟାନ ଜାରି କରି କହିଛି, ଆଇପିଏଲ୍ରେ ବାକି ମ୍ୟାଚ୍ ପାଇଁ ଦ୍ରୁତ ବୋଲର କ୍ରିସ୍ ଜୋର୍ଡାନଙ୍କୁ ଦଳରେ ସାମିଲ କରାଯାଇଛି। ନମ୍ବର 30, ସରଫରାଜ ଖାନଙ୍କୁ ପୁଣି ଅଣଦେଖା କଲେ ଚୟନକର୍ତ୍ତା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଆହତ କେଏଲ୍ ରାହୁଲଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ଦଳରେ ସାମିଲ କରିଛି। ଜୁନ୍ 7ରେ ଲଣ୍ଡନର ଦ ଓଭାଲରେ ଅଷ୍ଟ୍ରେଲିଆ ବିପକ୍ଷ ଖେଳାଯିବାକୁ ଥିବା ଫାଇନାଲ ପାଇଁ ଚୟନକର୍ତ୍ତା ଷ୍ଟାଣ୍ଡବାଇ ଖେଳାଳିଙ୍କ ନାମ ମଧ୍ୟ ଘୋଷଣା କରିସାରିଛି। କେଏଲ୍ ରାହୁଲ ଯେବେ ଆହତ ହେଲେ, ତେବେ ଅନୁମାନ କରାଯାଉଥିଲା ଯେ ସରଫରାଜ ଖାନଙ୍କୁ ତାଙ୍କ ସ୍ଥାନରେ ଦଳରେ ସୁଯୋଗ ମିଳିପାରେ। ହେଲେ ଏମିତି ହୋଇନାହିଁ। ସରଫରାଜ ଖାନଙ୍କୁ ଚୟନକର୍ତ୍ତା ପୁଣିଥରେ ଅଣଦେଖା କରିଛନ୍ତି। ମୁମ୍ବାଇ ପକ୍ଷରୁ ଘରୋଇ କ୍ରିକେଟରେ ରନ୍ର ପାହାଡ଼ ଛିଡ଼ା କରିଥିବା ସରଫରାଜ ଖାନ ବୁଝିପାରୁନାହାନ୍ତି ଯେ ସେ କ'ଣ ଆଉ କରିପାରିବେ। ତାଙ୍କୁ ଚୟନକର୍ତ୍ତା ରିଜର୍ଭ ଖେଳାଳି ଯୋଗ୍ୟ ବି ଭାବିଲେ ନାହିଁ। ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା ସରଫରାଜ ଖାନ ଚଳିତ ସିଜନର ରଣଜୀ ଟ୍ରଫିରେ ଆଠଟି ଇନିଂସରେ 556 ରନ୍ କରିଥିଲେ, ଯେଉଁଥିରେ ତିନି ଶତକ ସାମିଲ। ସରଫରାଜ ଗତ ଅନେକ ସିଜନରେ ନିୟମିତ ରନ୍ କରିଚାଲିଛନ୍ତି, ମାତ୍ର ତାଙ୍କୁ ଜାତୀୟ ଦଳରେ ସୁଯୋଗ ମିଳୁନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।